ସାର ପାଇଁ ରାସ୍ତାରୋକ କରାଯାଇଛି। କୋମନା ବ୍ଲକ ତରବୋଡ଼ 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ସାର ପାଇଁ ବାରମ୍ବାର ଜଣାଇବା ପରେ ବି ସାର ମିଳୁନଥିବାର ଅଭିଯୋଗ କରିଛନ୍ତି ଚାଷୀ, ଯାହାଫଳରେ ନିରାଶ ହୋଇ ଫେରୁଛନ୍ତି ଚାଷୀ। ଆଉ ଏହାର ପ୍ରତିବାଦ କରି ଜାତୀୟ ରାଜପଥ 353 ଅବରୋଧ କରାଯାଇଛି ଏବଂ ବର୍ତ୍ତମାନ ପାଇଁ ଚାଷରେ ୟୁରିଆ ସାରର ଆବଶ୍ୟକତା ରହିଛି, ହେଲେ ଆବଶ୍ୟକତା ଅନୁସାରେ ସାର ମିଳୁନଥିବାରୁ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାହା ସାର ଆସିଛି ଖୁବ୍ ଶୀଘ୍ର ଚାଷୀଙ୍କୁ ଦେବା ପାଇଁ ଦାବି କରିଛନ୍ତି। ପରେ ବୁଝାସୁଝା କରିବା ପରେ ଚାଷୀମାନେ ଅବରୋଧରୁ ଓହରିଛନ୍ତି।
ଆଜି ଯେନ୍ ତରବୋଟ ଠାନେ ରାସ୍ତାରୁ କରାଯାଇଛେ, ପ୍ରାୟ ସମସ୍ତ 10ଟା ପଞ୍ଚାୟତର ଚାଷୀ ଥିଲେ, ଯେନ୍ମାନେ କି ଆଜି ରାତି 1ଟାରୁ ଖବର ପାଇକରି ସେ ନୂଆଖାଇବାରି ତିହାରକେ ଛାଡ଼ିକରି ଆସିକରି ରେତରୁ ନମ୍ବର ଲଗାବାକେ ଚେଷ୍ଟା କରବାର୍ ବେଲେ ଯେନ୍ଟା ବି ଆଇଛେ ସେଟାକେ ବାଟି ଦେବାର କଥା। କିନ୍ତୁ ଜାଣି ଶୁଣିକରି ଆମର ଜିଲ୍ଲା ପ୍ରଶାସନ ଏବଂ ଡିଲର ମିଶିକରି କେନ୍ତା କରି ଇ ସାର୍କେ ଆଜି ବନ୍ଦ କରିଦେଲେ, କାଲିଠାରୁ ଛୁଟି ରହୁଛେ, ଗଭର୍ଣ୍ଣମେଣ୍ଟ ଛୁଟି ଯେହେତୁ ପଶ୍ଚିମ ଓଡ଼ିଶାର ସେ ଚାଲ ଚଲିଥିଲେ, ସେଥିର୍ ଲାଗି ଏଇଟା ଆମେ ତରବୋଡ଼ ରାଜରାସ୍ତାରେ ଚାଷୀମାନକେ ନେଇ ସମସ୍ତଙ୍କର ସବୁ ଚାଷୀ ଏକଜୁଟ ହେଇକରି ଏଇଟା ଦାବି କରୁଛୁ।